ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଖାଣ୍ଟି ଦେଶୀ କୁକୁଡ଼ା ପାଳନରେ ଆମେ ବହୁତ କିଛି ଶିଖିଲେ, ବହୁତ କିଛି ଜାଣିଲେ। ମୁଁ ମଧ୍ୟ ବିଗତ 2-3ଟା ଭିଡ଼ିଓରେ ଆପଣଙ୍କୁ ଫାର୍ମ କରିବାର ଯେଉଁଭଳି କି ପ୍ରଥମ ଷ୍ଟେପ୍ରେ ଆପଣ କ'ଣ କରିବେ, ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବେ, ଏଇଭଳି ବହୁତ କିଛି ଜିନିଷ ଶିଖେଇ ଶିଖେଇକି ଆପଣଙ୍କୁ ଆସୁଛି। ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଯେଉଁମାନେ ନୂଆ କରି ଫାର୍ମ ଆରମ୍ଭ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବେସିକ୍ ନଲେଜ୍ ଗୋଟେ ଦେଉଛି, ଯେଉଁମାନଙ୍କ ପାଖରେ ସେମାନେ ଖୁବ୍ ସହଜରେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଆରମ୍ଭ କରିପାରିବେ। ଆଜି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେଉଁଥିରେ କି ଯେତେବେଳେ ଜଣେ ଆରମ୍ଭ କରୁଛି ଫାର୍ମଟିଏ, ତା ଫାର୍ମରେ କ'ଣ କ'ଣ ମେଡ଼ିସିନ ସବୁ ନିହାତି ଉପଲବ୍ଧ ରହିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଏମିତି ତ ଆମେ ମେଡ଼ିସିନ କଥା ଯଦି ଚିନ୍ତା କରିବା, ଯଦି ଆମେ ପ୍ରଫେସନାଲି ଫାର୍ମିଂ କରିବା, କିଛି କୌଣସି ଜାଗାରୁ ପ୍ରଶିକ୍ଷଣ ନେଇକି ଫାର୍ମ କରିବା କିମ୍ବା କୌଣସି ଜାଗାରୁ ଟ୍ରେନିଂ ନେଇକି ଆପଣ ଫାର୍ମ କରିବେ, ତ ସେଥିରେ ତ ଆପଣଙ୍କର ବହୁତ କିଛି ମେଡ଼ିସିନ ଆବଶ୍ୟକ। କିନ୍ତୁ ଆପଣ ଯେହେତୁ ପ୍ରଥମ କରି ଆରମ୍ଭ କରୁଛନ୍ତି, ଅଧିକ ପଇସା ଇନଭେଷ୍ଟମେଣ୍ଟ କରିପାରିବେନି, 50-100 କୁକୁଡ଼ାରୁ ଆପଣ ଆରମ୍ଭ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କେଉଁ କେଉଁ ମେଡ଼ିସିନ ଆଉ କେଉଁ କେଉଁ ଭ୍ୟାକ୍ସିନ୍ ଆପଣଙ୍କ ପାଖରେ ନିହାତି ଜରୁରୀ, ନିହାତି ରହିଲେ ଆପଣଙ୍କ ଫାର୍ମରେ ନିଶ୍ଚିତ ଭଲ ଭାବରେ କୁକୁଡ଼ାମାନେ ବଢ଼ିପାରିବେ। ତ ଯେତିକି ସମ୍ଭବ ସେତିକି ମେଡ଼ିସିନ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଗାଁ ଗହଳିର ଲୋକମାନେ ଯେଉଁମାନେ 20, 25, 50, 100 କୁକୁଡ଼ା ରଖିକି ପାଳନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ମଧ୍ୟ କରିବ। ଦେଖନ୍ତୁ, ଯେତେବେଳେ ଛୋଟ ଛୁଆଟେ ଜନ୍ମ ହେଉଛି, ଆମେ ତା ମା ପାଖରେ ରଖିଥାଉ କିମ୍ବା ବଜାରରୁ ଅନ୍ୟ କୌଣସି ଜାଗାରୁ କିଣିଥାଉ। ଯଦି ଆମେ ସେମାନଙ୍କୁ ତାଙ୍କ ଫାର୍ମରୁ ଆଣୁଛନ୍ତି, ଆମ ଫାର୍ମକୁ ଆଣିକି ରଖୁଛନ୍ତି, ସେ କ୍ଷେତ୍ରରେ ଆମେ ପ୍ରଥମ ଯେଉଁ 4 ଦିନ ରହୁଛି ତାକୁ ଆମେ ଆଣ୍ଟିବାୟୋଟିକ୍ ଆଉ ମଲ୍ଟିଭିଟାମିନ୍ ଦେଉଛନ୍ତି। ସେଥିପାଇଁ କହିବା ପାଇଁ ଗଲେ ଆପଣ ଟିକେ ଯଦି ନୋଟ୍ ବି କରିନେବେ ଆପଣଙ୍କୁ ଆହୁରି ଇଜି ହେବ। ଆଣ୍ଟିବାୟୋଟିକ୍ କ୍ଷେତ୍ରରେ ଆମେ କ'ଣ କ'ଣ ଆମ ଫାର୍ମରେ ରଖିପାରିବା, ମୁଁ ଆପଣଙ୍କୁ 4-5ଟି ଆଣ୍ଟିବାୟୋଟିକ୍ର ନାଁ କହିଦେଉଛି, ସେଥିରୁ ଆପଣଙ୍କୁ ଯେକୌଣସି ଗୋଟିଏ ମଧ୍ୟ ଆପଣ ରଖିଲେ ଚଳିବ। ପ୍ରଥମ ହେଲା ଆପଣଙ୍କର ସେଫାଲେକ୍ସିନ୍ ହେଲା, ଦୁଇରେ ଆପଣଙ୍କର ନିଓଡକ୍ସ ହେଲା, ତିନିରେ ଆପଣଙ୍କର ଭେଣ୍ଡକ୍ସ ହେଲା, ଚାରିରେ ଆପଣଙ୍କ ସିପ୍ରୋକ୍ସିନ୍ ହେଲା, ପାଞ୍ଚରେ ଆପଣଙ୍କ ରେଷ୍ଟ୍ରିକ୍ଟ ଏଲ୍ ହେଲା। ମୁଁ ଆପଣଙ୍କୁ ଏଇଟା ମଧ୍ୟ ରାଇଟିଂରେ ମଧ୍ୟ ଆପଣଙ୍କୁ ଦେଇଦେବି, ତାକୁ ଆପଣ ମଧ୍ୟ ନୋଟ୍ କରିଦେବେ, ଭିଡ଼ିଓ ଉପରେ ଡିସପ୍ଲେ ହେଇଯିବ। ତାପରେ ଏଇ ଯେଉଁ 4-5ଟି ଆଣ୍ଟିବାୟୋଟିକ୍ ଆପଣଙ୍କୁ କହିଲି, ତା ଭିତରୁ ଗୋଟିଏ ଆପଣ ରଖିପାରିବେ। ତାପରେ ଆଉ ଗୋଟେ ରହିଲା ମଲ୍ଟିଭିଟାମିନ୍। ମଲ୍ଟିଭିଟାମିନ୍ କ୍ଷେତ୍ରରେ ମୁଁ ଆପଣଙ୍କୁ 4-5ଟି ମଲ୍ଟିଭିଟାମିନ୍ର ନାଁ କହୁଛି, ତା ମଧ୍ୟରୁ ଆପଣ ଆପଣଙ୍କ ଲୋକେସନ୍ ହିସାବରେ ଯେଉଁ ମଲ୍ଟିଭିଟାମିନ୍ ଆପଣଙ୍କୁ ମିଳୁଛି ତାକୁ ଆପଣ ବ୍ୟବହାର ମଧ୍ୟ କରିପାରିବେ। ପ୍ରଥମେ ଆପଣଙ୍କର ବୋନିସୋଲ୍ ହେଲା, ଦ୍ୱିତୀୟରେ ଆପଣଙ୍କର ଭିମେରାଲ ହେଲା, ତୃତୀୟରେ ଆପଣଙ୍କର ଭେଟିଟୋନ୍ ହେଲା, ଚତୁର୍ଥରେ ଆପଣଙ୍କର ମଲ୍ଟିକେୟାର ହେଲା, ପଞ୍ଚମରେ ଆପଣଙ୍କର ମଲ୍ଟି ଷ୍ଟାର ହେଲା। ଏଇଭଳି ବହୁତ କିଛି ଆହୁରି ମଧ୍ୟ ମଲ୍ଟିଭିଟାମିନ୍ ଅଛି, ଯେଉଁଟାକି ଆପଣ ଆପଣଙ୍କ ଲୋକେସନରେ ଯାହା କିଛି ମିଳୁଛି ତାକୁ ମଧ୍ୟ ଆପଣ ଆଣିକି ବ୍ୟବହାର କରିପାରିବେ। ଆଉ ରହିଲା ଏଇ ଯେଉଁଟା ପ୍ରଥମ 4 ଦିନ ଗଲା ପରେ ସେଥିରେ ଆପଣଙ୍କର ଯେଉଁ ଆଣ୍ଟିବାୟୋଟିକ୍ ମଲ୍ଟିଭିଟାମିନ୍ ଆପଣଙ୍କ ପାଖରେ ଆପଣ ଆଣିକି ରଖିଲେ, ଯେତେବେଳେ ପଞ୍ଚମ ଦିନ ଯାଉଛି, ଷଷ୍ଠ ସପ୍ତମ ଦିନ ଆମେ ଭ୍ୟାକ୍ସିନ୍ କରୁଛନ୍ତି। ସେ ଭ୍ୟାକ୍ସିନ୍ ହେଉଛି ପ୍ରଥମ ଯେଉଁ ଭ୍ୟାକ୍ସିନ୍ଟା କରାଯାଏ ପ୍ରଥମ ସପ୍ତାହ ମଧ୍ୟରେ, ସେଇଟା ହେଉଛି ଲାସୋଟା ଭ୍ୟାକ୍ସିନ୍। ତ ଲାସୋଟା ଭ୍ୟାକ୍ସିନ୍ ଆପଣଙ୍କ ଫାର୍ମରେ ନିହାତି ହେବା ଦରକାର। ଆପଣଙ୍କର କୁକୁଡ଼ାମାନଙ୍କର ବୟସ ଯେଭଳି କି 5ରୁ 7 ଦିନ ମଧ୍ୟରେ ହେଇଥିବ, ତାକୁ ଆପଣ ନିଶ୍ଚିତ ଲାସୋଟା ଭ୍ୟାକ୍ସିନ୍ କରିବେ। ଆଉ କୌଣସି ଲୋକ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣଙ୍କ ପାଖରେ 2ଟି, 4ଟି, 5ଟି, 10ଟି କୁକୁଡ଼ା ଅଛି, ସେଥିରେ ଆପଣଙ୍କର ଭ୍ୟାକ୍ସିନ୍ ଅଧିକ ଖର୍ଚ୍ଚ ହେବ। କାରଣ ଭ୍ୟାକ୍ସିନ୍ ସର୍ବନିମ୍ନ 100 ଡୋଜ୍ ଆସୁଛି ବର୍ତ୍ତମାନ ସମୟରେ। ଆଗରୁ 50 ଡୋଜ୍ ଆସୁଥିଲା, ବର୍ତ୍ତମାନ 50 ଡୋଜ୍ ଆଉ ଆସୁନି, କେବଳ 100 ଡୋଜ୍ ହିଁ ବଜାରରେ ଉପଲବ୍ଧ ଅଛି। ତ ଆପଣ ଯଥାସମ୍ଭବ ଚେଷ୍ଟା କରିବେ, 50 ଠାରୁ ଅଧିକ ଯଦି ଆପଣ କୁକୁଡ଼ା ପାଳୁଛନ୍ତି ତ ଭ୍ୟାକ୍ସିନ୍ରେ ମଧ୍ୟ ଆପଣଙ୍କୁ କିଛିଟା ପରିମାଣରେ ରିଲାକ୍ସେସନ୍ ମିଳିପାରିବ। ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ପାଖରେ 2ଟା, 4ଟା, 5ଟା, 10ଟା କୁକୁଡ଼ା ଛୁଆ ହୁଅନ୍ତୁ କିମ୍ବା ବଡ଼ କୁକୁଡ଼ା ଥାଆନ୍ତୁ, ତାକୁ ଆପଣ ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ କରାନ୍ତୁ। ତୃତୀୟରେ ରହିଲା ଆପଣଙ୍କର ଯେଉଁ ପ୍ରଥମ ଭ୍ୟାକ୍ସିନ୍ ସରିଯାଉଛି, ତାପରେ ଆପଣଙ୍କର କ୍ୟାଲସିୟମ୍ ଆଉ ବି କମ୍ପ୍ଲେକ୍ସର ରିକ୍ୱାରମେଣ୍ଟ ରହୁଛି। କ୍ୟାଲସିୟମରେ ଆପଣଙ୍କର ଭିଟାମିନ୍ D3, phosphorus, ଆପଣଙ୍କର ମ୍ୟାଗ୍ନେସିୟମ୍, ପୋଟାସିୟମ୍ ଏଭଳି କମ୍ପୋଜିସନ୍ର କିଛି ଆସୁଛି, ଯେଉଁଥିରେ କି ଆପଣ ଯେଉଁ କ୍ୟାଲସିୟମରେ ଆପଣ କ୍ୟାଲସିକେୟାର ହେଲା, କ୍ୟାଲସି ହେଲା, କ୍ୟାଲଶକ୍ତି ହେଲା, ଆପଣଙ୍କର କ୍ୟାଲକେ ହେଲା, ଆପଣଙ୍କର ଓସୋମିନ୍ ହେଲା, ଏଭଳି ଆହୁରି ବିଭିନ୍ନ ପ୍ରକାର ଅଛି ଯେଉଁଟାକି ଯେଉଁ କ୍ୟାଲସିୟମ୍, ଆପଣ ତାକୁ ମଧ୍ୟ ଆପଣଙ୍କ ଲୋକେସନରେ ଯାହା ମିଳୁଛି ଆପଣ ତାକୁ ଆଣିକି ମଧ୍ୟ ଆପଣ ବ୍ୟବହାର କରିପାରିବେ। ତାପରେ ରହିଲା ଆପଣଙ୍କର ଯେଉଁ ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସରେ ମୁଁ ଆପଣଙ୍କର ଯେଉଁ ଭିଟାମିନ୍ B1, B2, B6, B12 ଏଭଳି କମ୍ପୋଜିସନ୍ ରହୁଛି, ବିଭିନ୍ନ କମ୍ପାନୀର ମଧ୍ୟ ବଜାରରେ ଉପଲବ୍ଧ। ତା ଦେହରେ ଆପଣ ଆମିପ୍ଲେକ୍ସ ହେଲା, ଆମ୍ବିପ୍ଲେକ୍ସ ହେଲା, ସୁପରାଲେକ୍ସ ହେଲା, ଆପଣଙ୍କର ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆହୁରି ବି କିଛି ବି କମ୍ପ୍ଲେକ୍ସ ଅଛି, ଗ୍ରୋଭିପ୍ଲେକ୍ସ ହେଲା, ଏଇଭଳି ଆପଣ ଯେଉଁ ଭିଟାମିନ୍ B1, B2, B12 ଯେଉଁ କମ୍ପୋଜିସନ୍ ରହୁଛି ତାଙ୍କୁ ଆପଣ ଆପଣଙ୍କ ଫାର୍ମରେ ଦ୍ୱିତୀୟ ସପ୍ତାହରେ ବ୍ୟବହାର କରିପାରିବେ। ଯେଉଁଥିରେ କି ସେଥିରେ ଆପଣଙ୍କର କ'ଣ ରହିବ ନା କୁକୁଡ଼ାମାନେ ଟିକେ ଷ୍ଟ୍ରଙ୍ଗ ହେବେ, ସେମାନଙ୍କର ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ, ମୋର୍ଟାଲିଟି ମଧ୍ୟ କମ୍ ରହିବ, ଆଉ କୁକୁଡ଼ାମାନଙ୍କର ଗ୍ରୋଥ୍ ଆଉ ଠିକ୍ ଭାବରେ ସେମାନଙ୍କର ବଡି ଗୋଟେ ବାଲାନ୍ସ ହେଇକା ହେଇକା ଯିବ। ଚତୁର୍ଥରେ ରହିଲା ଆପଣ ଆପଣଙ୍କ ଫାର୍ମକୁ ଡିସଇନଫେକ୍ଟେଡ଼ ମାନେ ସଫାସୁତୁରା ରଖିବା, ଆପଣଙ୍କ ଫାର୍ମକୁ ସାନିଟାଇଜ୍ କରିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ସେ କ୍ଷେତ୍ରରେ ଆପଣ କ'ଣ କରିବେ, ସାନିଟାଇଜ୍ ପାଇଁ ଆପଣଙ୍କର ଫାର୍ମକୁ ସପ୍ତାହରେ ଯେଉଁ ଥରେ ଆପଣ କିମ୍ବା ଦୁଇଥର ଆପଣ ସାନିଟାଇଜ୍ କରିବେ, ସେ କ୍ଷେତ୍ରରେ ଆପଣଙ୍କର B904 ହେଲା, କୋର୍ସୋଲିନ୍ TH ହେଲା, ଆପଣଙ୍କର ବାୟୋବୁଷ୍ଟର ହେଲା, ଭିରକନ୍ ଏସ୍ ହେଲା, ଭିରାସିଡ୍ ଏସ୍ ହେଲା, ଏଇଭଳି ଆହୁରି କିଛି ଯେଉଁ ରହିଛି ଆପଣଙ୍କର ଯେଉଁ ଡିସଇନଫେକ୍ଟେଡ଼ କରିବା ପାଇଁ ଫାର୍ମକୁ, ତାକୁ ମଧ୍ୟ ଆପଣ ଆପଣଙ୍କ ଫାର୍ମରେ ବ୍ୟବହାର କରିପାରିବେ। ଆଉ ସବୁ ମେଡ଼ିସିନରେ ତା'ର ମାତ୍ରା ଲେଖା ହେଇଛି, କେତେ ମାତ୍ରାରେ ଆପଣ ବ୍ୟବହାର କରିବେ ଆଉ କ'ଣ କ'ଣ ବ୍ୟବହାର କରିବେ, କେଉଁ ପରିମାଣରେ କେତେ ଏରିଆ ଭିତରେ ଆପଣ ବ୍ୟବହାର କରିବେ, ସବୁକିଛି ମେଡ଼ିସିନ ମଧ୍ୟରେ ଲେଖାଯାଇଛି। ଆପଣ ଯେତେବେଳେ ମେଡ଼ିସିନ ବ୍ୟବହାର କରୁଛନ୍ତି ତାକୁ ଭଲ ଭାବରେ ପଢ଼ନ୍ତୁ ଆଉ ପଢ଼ିକି ତାକୁ ବ୍ୟବହାର କରନ୍ତୁ। ଯଦି ତା ଭିତରେ ଆହୁରି କିଛି କନଫ୍ୟୁଜନ୍ ରହୁଛି ତ ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରନ୍ତୁ। ଆଉ ଗୋଟେ ଜିନିଷ ରହିଲା, ଆପଣଙ୍କ ଫାର୍ମରେ ଗୋଟେ ଜେନେଟିକାଲି ରୋଗ ଯେଉଁଟାକି ପୋଲୁରମ୍ ଡିଜିଜ୍ ରହୁଛି, ପୋଲୁରମ୍ ଡିଜିଜ୍ ଯେଉଁଟା ସାଲମୋନେଲା ପୋଲୁରମ୍ ଯେଉଁ ବ୍ୟାକ୍ଟେରିଆଟା ରହୁଛି, ଏଇ ବ୍ୟାକ୍ଟେରିଆ ପାଇଁ ମାନେ ବଡ଼ କୁକୁଡ଼ା ଜାଗାରେ ଆପଣ ଛୋଟ କୁକୁଡ଼ା ରଖୁଛନ୍ତି କିମ୍ବା ପାଖାପାଖି ଡିଷ୍ଟାନ୍ସ ଭିତରେ ରଖୁଛନ୍ତି, ଏ କ୍ଷେତ୍ରରେ ପୋଲୁରମ୍ ଡିଜିଜ୍ ଆସିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କ ଫାର୍ମରେ ଲିକ୍ସେନ୍ ପାଉଡ଼ର ରଖିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ଏଇ ଯେଉଁ 4 5 5 6ଟି ଖଣ୍ଡ ନିହାତି ଅତି ଆବଶ୍ୟକ ଜରୁରୀ ମେଡ଼ିସିନ ଆପଣଙ୍କୁ କହିଲି, ଭ୍ୟାକ୍ସିନ୍ କହିଲି, ତାକୁ ଆପଣ ନିଶ୍ଚିତ ଆପଣଙ୍କ ଫାର୍ମରେ ରଖନ୍ତୁ। ଆଉ ପ୍ରଥମ ସପ୍ତାହରେ ଲାସୋଟା ଭ୍ୟାକ୍ସିନ୍ କରନ୍ତୁ, ଦ୍ୱିତୀୟ ସପ୍ତାହରେ ସେମାନଙ୍କୁ ଗୁମ୍ବର ଭ୍ୟାକ୍ସିନ୍ କରନ୍ତୁ, ତୃତୀୟ ସପ୍ତାହରେ ଲାସୋଟା ବୁଷ୍ଟର ଭ୍ୟାକ୍ସିନ୍ ମଧ୍ୟ କରନ୍ତୁ। ଆଉ ଏଇ ଯେଉଁ ମେଡ଼ିସିନ ମୁଁ ଆପଣଙ୍କୁ କହିଲି, ଭିଟାମିନ୍ ହେଲା, ଆପଣଙ୍କର ଆଣ୍ଟିବାୟୋଟିକ୍ ହେଲା, କ୍ୟାଲସିୟମ୍ ହେଲା, ବି କମ୍ପ୍ଲେକ୍ସ ହେଲା, ତା ସହିତ ଫାର୍ମକୁ ସାନିଟାଇଜ୍ କରିବା ପାଇଁ ହେଲା, ଆଉ ଆପଣଙ୍କର ଯେଉଁ ଜେନେଟିକାଲି ଯେଉଁ ରୋଗଟା ରହୁଛି ପୋଲୁରମ୍, ତାକୁ ରଖିବା ପାଇଁ ଆପଣଙ୍କର ଯେଉଁ ଲିକ୍ସେନ୍ ପାଉଡ଼ର ହେଲା, ତାକୁ ନିହାତି ନିଶ୍ଚିତ ଭାବରେ ଆପଣଙ୍କ ଫାର୍ମରେ ରଖନ୍ତୁ। ଯଦି ଆପଣଙ୍କୁ ବ୍ୟବହାର କରିବା ପାଇଁ କିଛି ଅସୁବିଧା ହେଉଛି, ଆମକୁ ଯୋଗାଯୋଗ କରନ୍ତୁ, ଆମେ ପ୍ରତ୍ୟେକ ମୋମେଣ୍ଟରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରୁଛୁ। ଆଉ ମୁଁ ତ ଏଇ ଯେଉଁ କଥାଟି ଆପଣଙ୍କୁ କହିଲି, ଏଇଟା ହେଉଛି ଫାର୍ମର ମାତ୍ର 10%। 10% ଏତିକିରେ ଆପଣ ଆପଣଙ୍କର କାମକୁ ଧୀରେ ସୁସ୍ଥେ ଆପଣ ଚଳାଇ ପାରିବେ। ଯଦି ଆପଣ ପ୍ରଫେସନାଲି ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି ଆଉ ଶିଖିକି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫାର୍ମରେ କେବେ ହେଲେ ଲସ୍ ଆପଣ ଚାହୁଁନାହାନ୍ତି, ତ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇ କିମ୍ବା ଆପଣଙ୍କ ନିକଟସ୍ଥ ପ୍ରାଣୀ ବିଜ୍ଞାନ କେନ୍ଦ୍ର ହେଉ, ସେ ଜାଗାରେ ଆପଣ ସେ ଜାଗାରେ ଟ୍ରେନିଂ ନିଅନ୍ତୁ, ପ୍ରଶିକ୍ଷଣ ନିଅନ୍ତୁ, କିମ୍ବା ଅନ୍ୟ କୌଣସି ସଂସ୍ଥାମାନଙ୍କଠାରୁ ଆପଣ ଟ୍ରେନିଂ ନିଅନ୍ତୁ, ପ୍ରଶିକ୍ଷଣ ନିଅନ୍ତୁ, ଆମଠାରୁ ମଧ୍ୟ ଟ୍ରେନିଂ ଆଉ ପ୍ରଶିକ୍ଷଣ ନେଇକି ଆପଣ ଆରମ୍ଭ କରିପାରିବେ। ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣଙ୍କ ଫାର୍ମକୁ ସବୁବେଳେ ଲାଭରେ ହିଁ ଚଲାଇ ପାରିବେ। ତ ଆଶା କରିବି ଯେଉଁମାନେ ଗାଁ ଗହଳିରେ 2ଟା 4ଟା 5ଟା 10ଟା 50ଟା କୁକୁଡ଼ା ପାଳନ କରୁଛନ୍ତି, ତ ସେମାନଙ୍କୁ ଆଜିର ଏଇ ଯେଉଁ ବିଷୟବସ୍ତୁ, କିଛିଟା ମେଡ଼ିସିନ, କିଛି ଯେଉଁ ଭ୍ୟାକ୍ସିନ୍, ତ ନିଶ୍ଚିତ ଭାବରେ ସେମାନଙ୍କୁ କିଛି ପରିମାଣରେ ଲାଭବାନ କରାଇବ ଆଉ ସେମାନଙ୍କର ମନରେ ଗୋଟେ ଜୋଶ ଆଣିବ, ଆଗକୁ ଆଗକୁ ବଢ଼ିକି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରି ନିଜେ ଲାଭବାନ ହେବେ, ଅନ୍ୟକୁ ମଧ୍ୟ ଲାଭବାନ ମଧ୍ୟ କରାଇବେ। ତ ଆଗାମୀ ସମୟରେ ଦେଖା ହେବ ଆହୁରି ଗୋଟେ ସୁନ୍ଦର ବିଷୟବସ୍ତୁ ଉପରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।